ପାରାଦୀପର 12ଟି ଟ୍ରେଡ୍ ୟୁନିୟନ ମିଶିକିରି ଆମେ ତାକୁ ସମର୍ଥନ କରୁଛୁ। ସମସ୍ତେ ଆଜି ଏଠି ଉପସ୍ଥିତ ଅଛୁ। ଆମର ଯେଉଁ ମେଜର ଦାବି ରହୁଛି, ଯେଉଁ କଣ୍ଟ୍ରାକ୍ଟ ୱାର୍କରମାନଙ୍କୁ 24,000 ଟଙ୍କା ଦରମା ଦିଆଯାଉ। ପ୍ରାଇଭେଟାଇଜେସନ୍ ଯେଉଁ ଚାଲିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ପୋର୍ଟକୁ ବିକ୍ରି କରିଦେବା, ବିଏସ୍ଏନ୍ଏଲ୍କୁ ବିକ୍ରି କରିଦେବା, ରେଳୱେକୁ ବିକ୍ରି କରିଦେବା, ତାକୁ ଆମେ ପ୍ରତିବାଦ କରୁଛୁ ସବୁ ଟ୍ରେଡ୍ ୟୁନିୟନ ତରଫରୁ। ପ୍ରାଇସ୍ ରାଇସ୍ ଉପରେ ଯେଉଁ ତେଲର ଦାମ ବଢ଼ୁଛି, ବିଭିନ୍ନ ଜିନିଷର ଦାମ ବଢ଼ୁଛି, ଆକୁ ବନ୍ଦ କରାଯାଉ। ଆ ପାଇଁ ଓଡ଼ିଶାର ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ ମଧ୍ୟ ସମର୍ଥନ ଦେଇଛନ୍ତି ଆକୁ। ଏବଂ ପାରାଦୀପର ସମସ୍ତ ଇଣ୍ଡଷ୍ଟ୍ରିର ଶ୍ରମିକ ଭାଇମାନଙ୍କୁ ଆମ ଟ୍ରେଡ୍ ୟୁନିୟନ ଫେଡେରେସନ ତରଫରୁ ଅନୁରୋଧ କରାଯାଉଛି, ଇଏ ବନ୍ଦକୁ ସଫଳ କରିବା ପାଇଁ ସମସ୍ତେ 48 ଘଣ୍ଟା ପାଇଁ ପାରାଦୀପ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଯେତେ ଇଣ୍ଡଷ୍ଟ୍ରି ଅଛି, ତା ଦେହରେ ଶ୍ରମିକମାନେ ଫେଡେରେସନକୁ ସମର୍ଥନ ଦେଇ କାମ ବନ୍ଦ ରଖନ୍ତୁ। ସର୍ବଭାରତୀୟ ସ୍ତରରେ ଏ ଜିନିଷ ହେଉଛି ଏବଂ 10ଟି ଫେଡେରେସନ, ଟ୍ରେଡ୍ ୟୁନିୟନ ଏବଂ ଅଲ୍ ଇଣ୍ଡିଆ ଫେଡେରେସନ ତରଫରୁ ଇଏ ବନ୍ଦ ଡାକରା ଦିଆଯାଇଛି। ଦରଦାମ ବଢ଼ିବା ପାଇଁ ଆମେ କାହାକୁ ଜବରଦସ୍ତି ବନ୍ଦ କରିବା ପାଇଁ କହୁନୁ। ଆମ ତରଫରୁ ଅନୁରୋଧ କରାଯାଇଛି ବଜାର ବଣିକ ସଂଘମାନଙ୍କୁ ଏବଂ ଯଦି ତାଙ୍କର ସମର୍ଥନ ରହିବ, ତାହେଲେ ନିଶ୍ଚିତ ବନ୍ଦ ହେବେ। ଆ ଦେହରେ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଗୋଟେ ଶ୍ରମିକ ଯିଏ 12,000 ଟଙ୍କା, 10,000 ଟଙ୍କା ଦରମା ପାଉଛି, ସେ ଆଜି 100 ଟଙ୍କାରେ ତେଲ ପକେଇବ କେମିତି, ଚଳିବ କେମିତି? ଆଜି ଡାଲି କିଲୋ 200 ଟଙ୍କା ହେଲାଣି, ସୋରିଷ ତେଲ 200 ଟଙ୍କା ହେଲାଣି। ତ ବଜାର ଯେଉଁ ବନ୍ଦ କରିବା ପାଇଁ କଥା କହୁଛନ୍ତି, ଦରଦାମ ବୃଦ୍ଧି ହେବାରୁ ତାକୁ ପ୍ରତିବାଦରେ ଆମେ ବନ୍ଦ କରିବା ପାଇଁ ଅନୁରୋଧ କରୁଛୁ।
ମୁଁ ଅନନ୍ତ କୁମାର ଦାସ, କାର୍ଯ୍ୟକାରୀ ସଭାପତି, ପାରାଦୀପ Port Workers Union, affiliated to SMS। ଆଜିର ପ୍ରେସ ମିଟ୍ ଆମେ କରିଛୁ, ଯେଉଁ କେନ୍ଦ୍ରୀୟ ଟ୍ରେଡ଼ ୟୁନିୟନ ଅଛି, ସେଣ୍ଟ୍ରାଲ ଟ୍ରେଡ଼ ୟୁନିୟନ୍ସ, ତାଙ୍କ ଡାକରାରେ ଆମେ ଯେତେଟି 11ଟି ଟ୍ରେଡ଼ ୟୁନିୟନ ପାରାଦୀପ ବନ୍ଦରରେ ଅଛନ୍ତି, ସେମାନେ ସମସ୍ତେ ଆଫିଲିଏଟ୍ସ ଏବଂ ସେହି ସହବନ୍ଧିତ ଦୃଷ୍ଟିକୋଣରୁ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆସନ୍ତା 28 ଏବଂ 29 ତାରିଖ ଧର୍ମଘଟକୁ ଯାଉଛୁ। ଏହି ଧର୍ମଘଟକୁ କାହିଁକି ଯାଉଛୁ, ତାର କାରଣ ହେଉଛି ଯେ ସାଧାରଣ ବଡ଼ କଥା ହେଲା ଯେ ସାଧାରଣ ଜନତାମାନେ ଦର ବୃଦ୍ଧି ଉପରେ ସେମାନେ ବହୁତ ପ୍ରକାର ହଇରାଣ ହରକତ ହେଉଛନ୍ତି। ଦ୍ୱିତୀୟତଃ, ଭାରତ ସରକାରଙ୍କର ଯେଉଁ ଶ୍ରମ ଆଇନ ଅଛି, ତାକୁ ସେ ରିପିଲ୍ କରି ଶ୍ରମ କୋଡ଼ରେ ପରିବର୍ତ୍ତନ କରିଛନ୍ତି। ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କର ଶ୍ରମିକ ମାନ୍ୟତା ଦିଆଯାଉ ନାହିଁ ଏବଂ ଯେଉଁମାନେ ଠିକା ଶ୍ରମିକ ଅଛନ୍ତି, ତାଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି ନ ଦିଆଯାଇ ତାଙ୍କୁ ମିନିମମ୍ ୱେଜେସ୍ ରଖାଯାଇଛି। ଅନେକ ସମୟରେ ମଧ୍ୟ ତାକୁ ସମାନ ବେତନକୁ ସମାନ ଦରମା, ସମାନ କାମକୁ ସମାନ ଦରମା ହିସାବରେ ମଧ୍ୟ ଦିଆଯାଉ ନାହିଁ। ଏହା ସୁପ୍ରିମକୋର୍ଟରେ ଡିସିସନ୍ ଥିଲେ ମଧ୍ୟ ଏହାକୁ ମାନ୍ୟତା ଦିଆଯାଉ ନାହିଁ। ପ୍ରଥମ କଥା ହେଉଛି, ଆମେ 28 29 ତାରିଖ ଷ୍ଟ୍ରାଇକ୍କୁ ଯାଉଛୁ, Joint Forum of Central Trade Union ତରଫରୁ ଡାକରା ଯାଉଛୁ। ପୁଣି ଆସନ୍ତା 5/4/2022ରେ ମଧ୍ୟ ଆମର ପୋର୍ଟ ଆଣ୍ଡ ଡକ୍ ୱାର୍କର୍ସ ଫେଡେରେସନର ଡାକରାରେ ଆମେ ପୋର୍ଟ ଶ୍ରମିକମାନଙ୍କ ପାଇଁ ମଧ୍ୟ ଷ୍ଟ୍ରାଇକ୍କୁ ଯାଉଛୁ। ବହୁତ ଗୁଡ଼ାକ ସେ ମଧ୍ୟ ଛଅଟା ଯାକ ଦାବି ପାଇଁ ଆମେ ମଧ୍ୟ 5/4/2022ରେ ମଧ୍ୟ ଧର୍ମଘଟକୁ ଓହ୍ଲାଇବାକୁ ଯାଉଛୁ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ସାଧାରଣ ଜନତା, ଦୋକାନୀ, ବସ୍, ଟ୍ରକ୍ ଏବଂ ପୋର୍ଟ ଭିତରେ କର୍ମଚାରୀ ସମସ୍ତଙ୍କୁ ଅନୁରୋଧ କରିଛୁ, ସେମାନେ ଏଇ ଧର୍ମଘଟରେ ସାମିଲ ହେଇ ଧର୍ମଘଟକୁ ସଫଳ କରିବା ପାଇଁ।